ହରି ବୋଲ।
ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଏବେଠାରୁ ଲୁଣ ପକେଇଲେ।
ଯା, ଘରକୁ ନେଇଯା, ଘରକୁ ନେଇଯା, ଜଲ୍ଦି ଜଲ୍ଦି।
ଅଗିରା ପୂର୍ଣ୍ଣମୀରେ ଆଜି ଅଗି ଉତ୍ସବରେ ମୁଁ ମୋ ଗାଁରେ ଅଛି, କଳଦ୍ୱୀପ ମଥୁରା ହାଟରେ। କୈଳାସ ଅଜା, କୈଳାସ ଅଜା, କଣ କହିବେ ଆଜି ଅଗି ପୂର୍ଣ୍ଣମୀ ଅବସରରେ, କିଛି କୁହନ୍ତୁ।
କଣ ବାପା କହିବା ଆଉ, ଏ ତ ଆମର ପରମ୍ପରା, ଆଉ ପରମ୍ପରାକୁ ନେଇ ତ ଆମେ ବଞ୍ଚିଛେ। ତେଣୁକରି ବର୍ଷକରେ ଥରେ ଅଗିରା ପୂର୍ଣ୍ଣିମା, ତେଣୁ ଆମେ ଏଠି ଟିକେ ପୂଜା ପାଠ କରି ଅଗ୍ନି ସଂଯୋଗ କରିବା। ତାପରେ ଆମର ଗାଁରେ ତ ସମସ୍ତ ପ୍ରାୟ 100ରୁ 150 ଲୋକ ଏଠି ଉପସ୍ଥିତ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆଉ ଆମେ ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ, ଏ ବର୍ଷ କେମିତି ଚାଷବାସ ଭଲରେ ହଉ, ଭଲରେ ହଉ, ଆମ ଗାଁର ଉନ୍ନତି ହଉ, ଏଇ ସବୁ ଘଟଣା। ଆଉ କଣ ଆଉ କହିବା।
ଆଜ୍ଞା। ଅଗ୍ନି ଉତ୍ସବ ପାଳନ ଅବସରରେ ସବୁ ପିଲାମାନେ ଦେଖନ୍ତୁ ସେଠି ଉପସ୍ଥିତ ଅଛନ୍ତି, ଲୁଣ ପକଉଛନ୍ତି। କଣ ପଡୁଛି ଚିଣ୍ଟୁ? ବିପିନି। ବାଇଗଣ ଏବେ ପୋଡ଼ା ହବ। ବାଇଗଣ ପୋଡ଼ା ସେଠି।
ଚାମ୍ପିଅନସିପ୍ ଆରମ୍ଭ ହେଲା, ଇଏ ଖାଲି ନାଁକୁ ମାତ୍ର ଖେଳୁଛନ୍ତି ନା ଆଉ।
ମୁଁ ଯାଉଛି। ଠେଙ୍ଗା ବାଡ଼ି ଧରିକି ଖେଳଉଛନ୍ତି ନକୁଳା ଅଜା, ଏପଟରେ କୈଳାସ ଅଜା। ବାଇଗଣ ବର୍ତ୍ତମାନ ପୋଡ଼ା ହଉଛି, ଆଉ ମୁଁ ତାକୁ ଆଣିବାକୁ ଯାଉଛି।
ଏ ପତା ଉଠୁନା, ରହୁନୁ ତୁ ପାଟି। ହେଇଛି ହେଇଛି। ଦେଖିଆ, ବାଇଗଣ ପୋଡ଼ା ଚାଲିଛି। ତଳକୁ ତଳକୁ ମାର, ତଳକୁ ଅଣ୍ଡା କି ତଳକୁ, ଆଉ ଟିକେ ତଳକୁ। ବନ୍ଦ କରିବି।
ତେଣୁ ବନ୍ଧୁଗଣ, ଅଗି ଉତ୍ସବ କେମିତି ଲାଗିଲା ମୋ ଗାଁର, କମେଣ୍ଟ ବାକ୍ସରେ ମତ ରଖନ୍ତୁ ଏବଂ ଆପଣଙ୍କ ଗାଁରେ ବି ହେଉଛି କି ନାହିଁ ସେ ବାବଦରେ ମତ ଦେଇକି, ସବୁ ଗାଁରେ ତ ହେଉଥିବ, ମଜା କରୁଛି। ଜୟ ଜଗନ୍ନାଥ।